Arundhati Jewellers presents Singhadwara.
ଭାଇନା, ମୁଁ ବି ଆସୁଛି।
ଏ ରହ, ବସ ସେଠି। ଯିବୁ କୁଆଡ଼େ? ଏ ଗରମ ତେଲ ଆଣ। ତୋ ବିଚାର ଆଗେ ସାରେ, ତାପରେ ପୁଅ ବୋହୂଙ୍କ ବିଚାର।
ଭାଇନା, ମରିଯିବି ଭାଇନା, ଭାଇନା ମରିଯିବି ଭାଇନା, ମୁଁ ଛାଡ଼ି ଦିଅନ୍ତୁ ଭାଇନା, ମୋ ଉପରେ ଦୟା କରନ୍ତୁ, ମରିଯିବି ଭାଇନା, ଭାଇନା ମରିଯିବି, ଭୁଲ ହେଇଯାଇଛି ଭାଇନା, ଆଉ ଭୁଲ ହବନି ଭାଇନା, ଆଉ ଜମା ଭୁଲ କରିବିନି ଭାଇନା, ମତେ ବଞ୍ଚାନ୍ତୁ, ମତେ ଛାଡ଼ି ଦିଅନ୍ତୁ ଭାଇନା।
ଏ ଏଠିକି ଆସ।
ଭାଇନା, ଆଉ କିଛି ଭୁଲ କରିବିନି ଭାଇନା, ମତେ ଛାଡ଼ିଦିଅ ଭାଇନା, ମରିଯିବି, ମରିଯିବି ଭାଇନା, ଭାଇନା ମତେ ଛାଡ଼ିଦିଅ ଭାଇନା, ଭାଇନା ମତେ ଛାଡ଼ିଦିଅ ଭାଇନା, ମରିଯିବି ଭାଇନା।
ମୁଁ ଟିକେ ବାହାରୁ ଆସେ।
ହେ ପ୍ରଭୁ।
ସରସ୍ୱତୀ, ସରସ୍ୱତୀ।
ହୟ, ତମେ?
ଏଗୁଡ଼ା କ'ଣ?
ଏସବୁ ପରା ରୋଷେଇ ଜିନିଷ, କେତକୀ ପଠେଇଛନ୍ତି, ତାଙ୍କରି ଲୋକମାନେ ଆସି ରଖିଦେଇକି ଯାଇଥିଲେ।
ବାପା, ତମେ କେତକୀ ପିଇସୀମାଙ୍କୁ କହିଥିଲ ଏସବୁ ପଠେଇବାକୁ?
ନାଇଁ ତ।
ସେ କ'ଣ ମନକୁ ମନ ଏଠିକି ପଠେଇ ଦଉଛନ୍ତି? ସେଗୁଡ଼ା ଆଣିକି ରଖିଲା ବେଳେ ମୁଁ ମନା କଲି, କହିଲି ଆମର ଦରକାର ନାହିଁ, ଏଠୁ ନେଇଯାଅ। କହିଲେ କ'ଣ ନା ଆମେ ରଖିବୁ, ମାଙ୍କ ଅର୍ଡର। ଏଗୁଡ଼ା କି ଜୋର ଜବରଦସ୍ତି?
ହେଲା, କେତକୀ ପଠେଇଛି ତ, ମନା କାହିଁ କରୁଥିଲୁ? ସେ ଲୋକ ଯାଇକି କେତକୀ କହିବ, କେତକୀ ନିଶ୍ଚୟ ଖରାପ ଭାବିବ। ହଁ।
ଖରାପ ଭାବନ୍ତୁ, ତାଙ୍କ ଜିନିଷ ଆମେ କ'ଣ ପାଇଁ ନବା? ବାପା, ତାଙ୍କ ହେଲ୍ପ କ'ଣ ଦରକାର? ଏକଥା ଶୋଭନ ଜାଣିଲେ ଆମକୁ ଖରାପ ଭାବିବେ ସେତେବେଳେ।
ଓହୋ, ଯଦି ଜଣେ ଖୁସିରେ ଦେଉଛି ତାକୁ ମନା କଲେ ତାର ମନ କଷ୍ଟ ହବନି? ତତେ ସେ କେତେ ଭଲ ପାଏ, ମତେ କେତେ ମାନେ, ସେଇଥିପାଇଁ ତ ସେ ସାହାଯ୍ୟ କରୁଛି।
ଭୁଲ। ତମକୁ ସେ ମାନନ୍ତି ବୋଲି ନୁହଁ କି ମତେ ଭଲ ପାଆନ୍ତି ବୋଲି ନୁହଁ, ସାହାଯ୍ୟ ଆଳରେ ସେ ଏଠି ସବୁ କଥାରେ ମୁଣ୍ଡ ପୁରେଇବାକୁ ଚାହାନ୍ତି। ମତେ ସେ କେତେ ଭଲ ପାଆନ୍ତି ସେ କଥା କ'ଣ ମୁଁ ଜାଣିନି? ଚାପୁଡ଼ା ମାରି ମୋ ଗାଲ ଫୁଲେଇ ଦେଇଥିଲେ, ଏକଥା କ'ଣ ମୁଁ ଭୁଲିଯିବି? ମତେ ଗେଷ୍ଟ ହାଉସରେ ବନ୍ଦ କରି ରଖିଥିଲେ, ସେ କଥା ପାଶୋରି ଦେବି? କେମିତି ବାଘୁଣୀ ଭଳିଆ ଚାହୁଁଥିଲେ ସେ ମତେ, ଦାନ୍ତ ରଗଡ଼ି କଥାବାର୍ତ୍ତା କରୁଥିଲେ, ମତେ ଧମକ ଦଉଥିଲେ, ଏକଥା କ'ଣ ମନରୁ ଭୁଲିଯିବି ମୁଁ? କ'ଣ ନା ବାହାଘର ନାଁରେ ସାହାଯ୍ୟ, କି ସାହାଯ୍ୟ ମ? ଦରକାର ନାହିଁ ମୋର ଏମିତିଆ ସାହାଯ୍ୟ। ସେଇଭଳିଆ ଲୋକଙ୍କୁ ଜମା ବି ଡାକିବା କଥା ନୁହଁ କି ତାଙ୍କ ପାଖ ମାଡ଼ିବା କଥା ନୁହଁ, ସବୁ ସମ୍ପର୍କ କାଟିଦେବା କଥା। ବାପା, ମୁଁ ତମକୁ ଏକଥା ବାରମ୍ବାର କାହିଁକି କହୁଛି ତମେ କ'ଣ ବୁଝିପାରୁନ?
ଏ ମା, ମତେ ଲାଗୁଛି ତୁ କେତକୀକୁ ଭୁଲ ବୁଝୁଛୁ। ବଡ଼ ହିସାବରେ କେତେବେଳେ କ'ଣ କହିଦେଇଥିବ, ସେଇ କଥାଟାକୁ ତୁ ଧରିକି ବସିଛୁ।
କାହିଁକି କହିବେ? ହଁ, ସେ ମୋର କିଏ? ଶୋଭନକୁ କେମିତି କଥାବାର୍ତ୍ତା କରିଛନ୍ତି, ସେ କେମିତି ଧମକ ଦିଅନ୍ତି, ଏକଥା ତମେ ଜାଣିଛ? ଶୋଭନ ତାଙ୍କ ଉପରେ ବହୁତ ଚିଡ଼ନ୍ତି, ବହୁତ ରାଗନ୍ତି। ତମେ ତାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ରଖନି, ନହେଲେ ଶୋଭନ ଖରାପ ଭାବିବେ।
ଏ ମା ଶୁଣ, ତୁ ବାହା ହେଇକି ଯିବୁ, ଏସବୁ କଥାରେ ଜମା ମୁଣ୍ଡ ଖେଳାନା। ମାଲୁ, କାହା ଉପରେ ମନରେ ରାଗରୋଷ ରଖି କ'ଣ ମିଳିବ କହିଲୁ?
ହ୍ୟାଲୋ, ହଁ, କ'ଣ ସତ? ବାପା, କେତକୀ ପିଇସୀମାଙ୍କର ହାର୍ଟ ଆଟାକ୍ ହେଇଛି।
ହଁ, କେତକୀ କି ହାର୍ଟ ଆଟାକ୍? ହେ ଭଗବାନ, କେତେବେଳେ?
ଆଜି ହେଇଛି।
ମୁଁ ଜାଣିଥିଲେ ସମୁଦିଙ୍କ ଘରୁ ସିଆଡ଼େ ସିଆଡ଼େ ଯାଇଥାନ୍ତି। ଏବେ ମୁଁ କ'ଣ କରିବି? ଏଣେ ବାହାଘର ଯାବତୀୟ କାମ, ମୁଁ ଏ କାମ କଥା ବୁଝିବି ନା ତା ପାଖକୁ ଯିବି? କ'ଣ କରିବି ମୁଁ, କ'ଣ କରିବି? ନାଇଁ, ମୋତେ ଏ ସରସ୍ୱତୀ, ଯାହା ବି ହଉ ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ହଇଓ, ତମେ ପରା ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲ, ପୁଣି ଯିବ?
ବାପା, କ'ଣ ଦରକାର?
ନାଇଁ ନାଇଁ, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି।
ବାପା, ତମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖନି, ତମେ ଯାଅନି ସେଠିକି। ଶୋଭନ ବହୁତ ଖରାପ ଭାବିବେ, ତାଙ୍କର ତାଙ୍କ ସାଙ୍ଗରେ ପଡ଼େନି।
କି କଥା କହୁଛୁ ମା? ଶୋଭନ ବାବୁଙ୍କ କାହା ସାଙ୍ଗରେ ପଡ଼ିବନି ବୋଲି ମୁଁ ତା ସାଙ୍ଗରେ ସମ୍ପର୍କ କାଟିଦେବି? ମୁଁ ମୋ କର୍ତ୍ତବ୍ୟ ଭୁଲିଯିବି? ନାଇଁ ନାଇଁ, ମୋ ଦ୍ୱାରା ସେମିତି ହେଇପାରିବନି।
ତମେ ଯାହା ଭାବୁଛ କର, କିନ୍ତୁ ଏତିକି ଜାଣିଥାଅ, ସିଏ କେବେ ବି ମୋ ମଙ୍ଗଳ ଚାହାନ୍ତିନି।
ହ୍ୟାଲୋ, ଓକେ, ହଁ ଠିକ୍ ଅଛି, ହଁ।
Excuse me.
ତାଙ୍କ ଗ୍ୟାଙ୍ଗ ଲିଡର ସେ ଝିଅଟା, ତା ଚମଡ଼ା ଉତାରି ଦିଅ, ସେ ପୁଣି ବେଲ୍ରେ ଖସିଯିବ, ପୁଣି କେଳେଙ୍କାରୀ ଆରମ୍ଭ କରିବ। ହଁ ହଁ, ମୁଁ ପହଞ୍ଚିବି। କ'ଣ ହେଲା ମ୍ୟାଡ଼ାମ୍?
ଇନ୍ସପେକ୍ଟର ସୁଭାଷ ବାବୁ ଅଛନ୍ତି?
ନା।
କୁଆଡ଼େ ଯାଇଛନ୍ତି ସେ?
ଜାଣିନି, କ'ଣ କାମ ଅଛି?
କେତେବେଳେ ଆସିବେ ସେ?
ସେ ଆସିବେନି, ସସ୍ପେଣ୍ଡ ହେଇଛନ୍ତି। କ'ଣ କାମ ଥିଲା କହୁନାହାନ୍ତି।
ମୁଁ କମ୍ପ୍ଲେନ୍ ଦେବାକୁ ଆସିଛି।
କ'ଣ ହେଇଛି ଦଉନାହାନ୍ତି, ଦିଅନ୍ତୁ।
ଶ୍ରୀପତି ପାଇକରାୟ ମୋତେ ତାଙ୍କ ଘରକୁ ଡାକି ମିସବିହେଭ୍ କରିଛନ୍ତି। ତାଙ୍କ ବୋହୂମାନେ ବାଡ଼େଇଛନ୍ତି ମୋତେ, ବହୁତ ମାରିଛନ୍ତି।
ଆପଣ ନା ତାହେଲେ ଦିଶା?
ହଁ, ମୁଁ ଦିଶା।
ମୁଁ ଆପଣଙ୍କୁ ଖୋଜୁଥିଲି, ଭଲ ହେଲା ଆପଣ ଆସିଗଲେ।
ମୋତେ ଖୋଜୁଥିଲେ ମାନେ?
ଶ୍ରୀପତି ବାବୁ ଆପଣଙ୍କ ନାଁରେ ଆଗରୁ ଏଫଆଇଆର୍ ଦେଇଯାଇଛନ୍ତି।
ମୋ ନାଁରେ ଏଫଆଇଆର୍?
ହଁ, ଆପଣ ତାଙ୍କ ପୁଅଙ୍କୁ ଜବରଦସ୍ତି ବାହା ହେବାକୁ ଚାହୁଁଛନ୍ତି, ତାଙ୍କୁ ବଦନାମ କରୁଛନ୍ତି, ତାଙ୍କ ପରିବାରକୁ ହଇରାଣ କରୁଛନ୍ତି। କ'ଣ ସତ?
ମୁଁ ଜବରଦସ୍ତି ବାହା ହେବାକୁ କ'ଣ ପାଇଁ ଚାହିଁବି? ଆମେ ତ ଅଲରେଡ଼ି ବାହା ହେଇସାରିଛୁ।
ବାହା ହେଇସାରିଛ? Any proof?
Proof ମୁଁ ଦେବି।
ଦିଅନ୍ତୁ। ଆଚ୍ଛା, ବାହା ହେଇଛନ୍ତି, ପୁଣି ଏ କାର୍ଡ଼ କ'ଣ? ତାଙ୍କ ପୁଅଙ୍କୁ ବୁଧବାର ବାହା ହେଉଛନ୍ତି ବୋଲି କାର୍ଡ଼ ବାଣ୍ଟିଛନ୍ତି। ଏଇଟା କ'ଣ? ଶ୍ରୀପତି ବାବୁ ଏଇଟା ବି ଦେଇଛନ୍ତି। ଏଗୁଡ଼ା କ'ଣ ମ୍ୟାଡ଼ାମ୍?
ଏ କାର୍ଡ଼ ମୁଁ ବାଣ୍ଟିନି ତ।
ଆପଣ ବାଣ୍ଟିଛନ୍ତି ବୋଲି ଆମେ ଖବର ପାଇଛୁ।
ମିଛ।
ସତରେ ଯଦି ତାଙ୍କ ପୁଅଙ୍କୁ ଆପଣ ବାହା ହେଇଛନ୍ତି, କିଛି ପ୍ରୁଫ୍ ଅଛି କି? ଯଦି ଅଛି ଆପଣ ନେଇକି ଆସନ୍ତୁ, ଆମେ ଆକ୍ସନ୍ ନେବୁ।
କିଛି ତ ପ୍ରମାଣ ନାହିଁ। ସେ ଫଟୋଟା ପୋଲିସକୁ ଦେଇ କିଛି ଲାଭ ବି ନାହିଁ। ସେଇଟାକୁ ପ୍ରୁଫ୍ ବୋଲି ଏମାନେ ମାନିବେନି।
କ'ଣ ହେଲା, କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ସେ ତାଙ୍କ ପୁଅ ବାହାର କରିବେ, ଆମେ କାର୍ଡ଼ ପାଇଛୁ। ତାଙ୍କୁ ଆପଣ ବଦନାମ କରିବାକୁ ଚାହୁଁଛନ୍ତି। ତାଙ୍କ ଘରକୁ ଯାଇଥିବେ, ଜୋର ଜବରଦସ୍ତି କରି ରହିବାକୁ ଚାହିଁଥିବେ, ଗଣ୍ଡଗୋଳ ହେଇଥିବ, ସବୁ ବୁଝା ପଡ଼ିଯାଉଛି।
ସିଏ ମୋତେ ଘରକୁ ଡାକି ମାଡ଼ ମାରିଛନ୍ତି।
ଆରେ ଏଇଟା ତ ଠିକ୍ ନୁହେଁ।
ଆପଣ ବାହାଘର ପ୍ରୁଫ୍ ଆଣନ୍ତୁ, ମୁଁ ଆକ୍ସନ୍ ନେବି, ତାଙ୍କୁ ଜେଲରେ ବନ୍ଦ କରିଦେବି। ଆପଣ ଯିଏ ମାରିଛନ୍ତି ଆମେ ସିଧା ଆରେଷ୍ଟ କରିବୁ, ଆପଣ ଯାଆନ୍ତୁ।
ଠିକ୍ ଅଛି।
ଦିଶା ଆଜି ଧୁମ୍ ଖାଇଛି। ମୋର ତ ସୁବ୍ରତଙ୍କ କଥାକୁ ନେଇକି ରାଗ ଥିଲା।
କ'ଣ ହେଲା?
ବୋଉଙ୍କ ଆଗରେ ତାଙ୍କ ପୁଅଙ୍କ ନାଁ ଧରିନେଲି। ଯାହା କୁହ, ସେ ରାଗ ପୁରା ସୁଝେଇଦେଲି। ମାରିଲି ମାନେ ବିଦା ଗୋଇଠା ଚାପୁଡ଼ା ଯାହା ଶିଖିଥିଲି ସବୁ ସାରିଦେଲି। ସେ ତ ଭାବିଲା ସେ ଆଜି ମରିଯିବ। ଓଃ, କମ ଖାଇଛି ସିଏ। ମୋ ହାତ ବଥା ମାନେ ତା ଦେହ ତ ପୁରା ପାଉରୁଟି ହେଇଯାଇଥିବ।
ପାଉରୁଟି ଭଳିଆ ଫୁଲି ଯାଇଥିବ।
ମୁଁ କ'ଣ ତାକୁ କମ୍ ମାରିଛି? ପୁରା ଫିଲ୍ମ ଷ୍ଟାଇଲରେ ପଞ୍ଚ ମାରିଛି, ଡିସୁ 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 ଡିସୁ।
ନାଇଁ ମୋ ଭାଉଜ, ତମେ ଖାଲି ହାତଟାକୁ ଏମିତି ଏମିତି କରୁଥିଲ। ଦିଶା ଦେହରେ ଗୋଟେ ବି ବାଜିନି, ମୁଁ ନିଜେ ଦେଖିଛି।
ମାନେ ସତରେ ଭାଉଜ, ତମେ ଯୋଉ ସବୁ ପଞ୍ଚ ମାରିଲ ସେଟା ଦିଶା ଦେହରେ ଗୋଟେ ବି ବାଜିନି?
ନା, ଆଉ ଭାଉଜଙ୍କ ହାତ ପୁରା ସ୍ପିଡରେ ଖାଲି ଏମିତି ଏମିତି ଚାଲିଥାଏ, ଆଖି ବୁଜିକି ମାରୁଥାନ୍ତି।
କେଜାଣି, ମୁଁ ଆଖି ବୁଜିକି ମାରି ଚାଲିଥିଲି ତ।
ଆରେ ଶୁଣ ଶୁଣ ଶୁଣ, ତମମାନେ ତାକୁ ଏତେ ବାଡ଼େଇଲ, ସେ ଯଦି ପୋଲିସ ପାଖକୁ ଯାଏ?
ନାଇଁ ବୋଉ, ସେ ପୋଲିସ ପାଖକୁ ବିଲକୁଲ ବି ଯିବନି। ତୁ ଦେଖିଲୁନି, ବାପା ଯେତେବେଳେ ପୋଲିସକୁ ଫୋନ୍ କରିବା କଥା କହିଲେ ସେ ଡରିଗଲା, ଚାଲିଗଲା ଏଠୁ। କାହିଁକିନା ସୁବ୍ରତ ଭାଇ କେସ୍ ନେଇ ତାକୁ ପୋଲିସ ବି ଖୋଜୁଥାଇପାରେ। ସେ ମନେ ମନେ ଡରି ଯାଇଥିବ ବୋଉ, ସେଇଥିପାଇଁ ଚାଲିଗଲା।
ତୋ ବାପା ତାକୁ ବୁଦ୍ଧି ଶିଖେଇବା ପାଇଁ ଡାକିଥିଲେ। ମୁଁ କ'ଣ ସେ କଥା ଜାଣିଛି? ମୁଁ ଭାବୁଥିଲି ଦିଶାକୁ କ'ଣ ବୋହୂ କରିବା ପାଇଁ କହୁଛନ୍ତି।
ମୁଁ ପରା ସେଇଆ ଭାବିକି ଡରି ଯାଇଥିଲି।
ବାପା କିନ୍ତୁ ଏକା ମତେ କହିଥିଲେ, କହିଲେ ମୁଁ ଶାଢ଼ୀ ମାଗିବି, ତୁ ଆଣିବୁ, ଦିଶାକୁ ପିନ୍ଧିବାକୁ ମୁଁ କହିବି।
ଆଚ୍ଛା ହଁ, ତମେ ତ ମତେ କହିନଥିଲ।
ବାପା କହିଥିଲେ କାହାକୁ କହିବୁନି।
ଦେଖ, ଝିଅଟା ପୁରା ବାପା ଭଳିଆ ହେଇଛି। ବାପା ଝିଅ ଚୁପଚାପ ସବୁ ପ୍ଲାନ୍ କରି ପକାନ୍ତି।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମାମୁଁ ଅପାଙ୍କ କଥା ସବୁ ଓକାଳି ପକେଇଲେ ମ ମିଲ୍ ବୁଝିବା ଆଶାରେ।
ଅପା ଭାଇ ଦି ଜଣ ଯାକ ଧରା ପଡ଼ିଗଲେ।
ବାପା ଆସିଲେ ତାଙ୍କ ବିଚାର ହବ, ମଜା ଆସିଯିବ।
ଆଚ୍ଛା ମତେ କହିଲ, ତୋ ବାପା ଗଲେ କୁଆଡ଼େ?
ଇଏ କ'ଣ? ଟିକେ ରୁହ। ହ୍ୟାଲୋ, କ'ଣ ମୁଁ ଦେଖା କରିବି? କୋଉଠି? ଆଚ୍ଛା, କଫି ହାଉସ୍ରେ। ହଉ ଠିକ୍ ଅଛି, ପହଞ୍ଚ। ସୁଭାଷ ଫୋନ୍ କରିଥିଲା, ମୋ ସହିତ କଥା ହେବ କହୁଛି, କଫି ହାଉସ୍ ପାଖକୁ ଡାକୁଛି।
ସେ ଇନ୍ସପେକ୍ଟର?
ହଁ।
ଆରେ ଦିଶା ଆଉ ଥାନାରେ କମ୍ପ୍ଲେନ୍ ଦେଇନି ତ?
ପୋଲିସ ଯଦି ତମକୁ ଆରେଷ୍ଟ କରିବ?
ନାଇଁ ନାଇଁ ଭାଉଜ, ସେ କ'ଣ ପର୍ସନାଲ କଥା ହେବ ବୋଲି କହିଲା।
ମା, ଭାଇନା, ମୁଁ ଜାଣିଗଲିଣି ମୁଁ ମରିବି, ଆଉ ନିସ୍ତାର ନାହିଁ। ଗରମ ତେଲର ଢଳା ଖାଇସାରିଲା ପରେ ଆଉ ବଞ୍ଚିବାର ଆଶା ରଖିବା ହିଁ ବୃଥା। ଭାଇନା, ମାରିଦିଅ ମତେ, ମାରିଦିଅ। ଓ ଏମିତିରେ ବି ଏ ଦୁନିଆରେ କିଏ ଅଛି ମୁଁ ମରିଗଲେ ମୋ ପାଇଁ କାନ୍ଦିବା ପାଇଁ? କେହି ନାହିଁ। କେବଳ ତମେ ମୋର ଭାଇନା ଥିଲ। ଖାଲି ତ ଭାଇନା ନୁହଁ, ତମେ ମୋ ବାପା, ମା, ଭାଇ, ସବୁ କିଛି। ମତେ ବଞ୍ଚେଇଥିଲ, ଆଉ ଆଜି ମତେ ମାରିଦବ, ଏଇଆ ନା? ଠିକ ଅଛି, ଠିକ ଅଛି, ମାରିବ ତ ମାରିବ, ମାରିଦିଅ, ମାରିଦିଅ ମତେ। ଆଉ କେବେ ଗୋଡ଼ ଧରିକି କାନ୍ଦିବିନି ଭାଇନା, କେବେ ବି ନୁହଁ।
ଚୁପ୍, କାନ୍ଦ ବନ୍ଦ କର। ତୋତେ ଜୀବନରୁ ମାରିଦେବା ଆଗରୁ ଗୋଟେ କଥା ପଚାରିବାକୁ ଆସିଛି। ଅନ୍ତତଃ ମଲା ପୂର୍ବରୁ ସତ କହିବୁ ମତେ।
ହଉ ଭାଇନା, ସବୁ ସତ କହିବି। କଣ ପଚାରିବାର ଅଛି ପଚାର ଭାଇନା, ସବୁ ସତ କହିବି।
ମୋ ଘରେ ଖାଇ, ମୋ ଘରେ ବଢ଼ି, ମୋ ଘର ପ୍ରତି ତୋର ଏତେ ଈର୍ଷା କାହିଁକି? ତୁ ମୋ ପରିବାର ବିରୁଦ୍ଧରେ ଗଲୁ କଣ ପାଇଁ? ମୋ ସହିତ କଣ ପାଇଁ ଶତ୍ରୁତା କଲୁ କହ।
ସବୁ ସତ କହିଦେବି ଭାଇନା, କାହିଁକି ନା ମୁଁ ଜାଣିଲିଣି ଏବେ ମରିବି। ମରିଯିବା ପରେ ମିଛ ଗୁଡ଼ା କହି କାହିଁକି ହନ୍ତସନ୍ତ ହେବି? ସବୁ ସତ କହିଦେବି ଭାଇନା, ସବୁ ସତ କହିବି। ଏସବୁର କାରଣ ହଉଛି ଲୋଭ ଭାଇନା, ଲୋଭ ଭାଇନା, ଆଉ କିଛି ନୁହେଁ। ଏଇଟା ହିଁ ସତ।
ଲୋଭ ମାନେ କଣ? ଲୋଭ ମୋ ଧନ, ମୋ ସମ୍ପତ୍ତି, ମୋ ପ୍ରତିପତ୍ତି କଣ?
ଓହୋ, ମତେ ଲୋଭ ହେଲା ଘର, ଧନ, ସମ୍ପତ୍ତି, ମିଲି ଆଉ ସେ ଗୋବିନ୍ଦ ପୋଖରୀ, ଯାହା ଯାହା ମୋ ଆଖିରେ ପଡ଼ିଲା ସବୁ ଲୋଭ ଗ୍ରାସ କଲା ମତେ ଭାଇନା। ତାପରେ ଯେତେବେଳେ ତମ ପୁଅମାନଙ୍କର କିଛି ପିଲା ଛୁଆ ହେଲାନି, ଭାବିଲି ଏତେ ବଡ଼ ଘରଟା ପଦା ପଡ଼ିଯିବ, ଏ ସଞ୍ଜ ଦେବାକୁ କେହି ବି ରହିବେନି, ଆଉ ଭାଇନାଙ୍କ ଅନ୍ତେ ମୁଁ ସବୁ ସମ୍ପତ୍ତିର ମାଲିକ ହେବି, ଏ ପୁଅ ଗୁଡ଼ା କୁଳାଙ୍ଗାର। କିନ୍ତୁ କସ୍ତୁରୀ ଯେବେ ଆସିଲା ମୋର ରାଗ ଆହୁରି ବଢ଼ିଲା ଭାଇନା। ଭାବିଲି ଏ କସ୍ତୁରୀରେ ଯଦି ଛୁଆ ପିଲା ହେଇଯାଏ ତେବେ ମୋର ଆଶା ସ୍ୱପ୍ନ ସବୁକିଛି ଅଧୁରା ରହିଯିବ। ତେଣୁ ମୁଁ ତା ପଛରେ ଲାଗିବା ଆରମ୍ଭ କରିଦେଲି। ମାରିଦିଅ ଭାଇନା, ବହୁତ ପାପ କରିଛି ମୁଁ, ମାରିଦିଅ ମତେ, ମାର ମାର ମତେ ଭାଇନା, ମାର।
ଆରେ ତାକୁ ପିଟେଇ ଦିଅ।
ଭାଇନା,
ବହୁଦିନ ପରେ ତୋ ପାଟିରୁ ସତ ବାହାରିଛି। ତୋତେ ତୋ ଜୀବନ ପୁରସ୍କାର ଦେବି ମୁଁ। ତୋତେ କହିଥିଲି ମାରିବିନି, ମୋ ପୁଅର ବାହାଘର, ତୋତେ ମାରି ମୋ ପାପ ଅର୍ଜିବାକୁ ଚାହେଁନା। ମୋ ପାପର ଛାଇ ମୋ ପିଲାମାନଙ୍କ ଉପରେ ପଡ଼ିବ।
ଭାଇନା, ଭାଇନା, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇନା। ଭାଇନା, ଆଉ ଭୁଲ ହବନି ଭାଇନା।
ଆଉ ଏ ପାଦ ଧରିବାର ଯୋଗ୍ୟତା ତୋର ନାହିଁ। ଜୀବନ ନେଇ ଏଠୁ ଚାଲିଯା, ଆଉ ସାରା ଜୀବନ ସେମିତି ଲୋଭରେ ବଞ୍ଚ।
ଭାଇନା, ମୁଁ ବିଶ୍ୱାସ କରିପାରୁନି। ନାଇଁ ନାଇଁ, ସତରେ ମତେ ମାରିବନି ତ?
ଯଦି ପୁଣି ତୋ କାଳ ନଜର ମୋ ପରିବାର ଉପରେ ପଡ଼େ, ମାରିଦେବି ତତେ। ଯା, ଚାଲିଯା।
ମରିଗଲ ଭାଇନା, ଭାଇନା, ମୋର ଭୁଲ ହେଇଯାଇଛି ଭାଇନା, ମତେ କ୍ଷମା କରିଦବ ଭାଇନା, ଭାଇନା, ମତେ କ୍ଷମା କରିଦବ ଭାଇନା।